ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଧାରଣା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପାହିରାଜୁ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ସ୍ଥାନୀୟ ପାହିରାଜୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳବାସୀଙ୍କ ପାଇଁ କୌଣସି ଯାତାୟାତର ସୁବିଧା ନାହିଁ। ପଞ୍ଚାୟତରୁ ବାଳନ୍ଦପଡ଼ା ହେଉ କି ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ, ସେଠାକୁ ଯିବା ପାଇଁ ହେଲେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତଠାରୁ ବାଳନ୍ଦପଡ଼ା ଯିବାକୁ ହେଲେ ପ୍ରାୟ 7ରୁ 8 କିଲୋମିଟର ଦୂର ହେଉଛି। ପୂର୍ବରୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଭଲ ରାସ୍ତାଟିଏ ନିର୍ମାଣ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଉପାନ୍ତ ଅଞ୍ଚଳର ପଞ୍ଚାୟତ କାର୍ଯ୍ୟାଳୟକୁ ବସ୍ ସେବା ପହଞ୍ଚି ପାରିନାହିଁ।
ଆଜି ସମସ୍ତ ଗାଁର ମା ମାନେ ଆସିଛନ୍ତି ପଞ୍ଚାୟତକୁ। ସେଇଟା ମୁଖ୍ୟ ସମସ୍ୟା ହେଉଛି ଆମର, ଯେଉଁଟାକି ଗମନାଗମନ ପାଇଁ। ଆଉ ଆମର ଯେଉଁ ବସ୍ ଗୁଡ଼ିକ ଚାଲିଛି, ଯେଉଁ ଲକ୍ଷ୍ମୀ ବସ୍, ସେଇଟା ଆମର ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, କିନ୍ତୁ ଆମ ପାହିରାଜ ପଞ୍ଚାୟତକୁ ପ୍ରଥମରୁ ହିଁ ଲକ୍ଷ୍ମୀ ବସ୍ ଆସିନାହିଁ। ସେଥିପାଇଁ ଆମେ ପ୍ରଥମରୁ ଜିଲ୍ଲାପାଳ ଏବଂ ବିଡ଼ିଓ ସାର୍ଙ୍କୁ ମଧ୍ୟ ଆଉ ଆମର ୱାର୍ଡ଼ଟି ଯେଉଁ ଅଫିସ୍ ଅଛି ସେଠି ମଧ୍ୟ ଯାଇକି ଜଣେଇଲୁଣି, ଲିଖିତ ମାଧ୍ୟମରେ ମଧ୍ୟ ଜଣେଇଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ହଁ ହେଇଯିବ ହେଇଯିବ କହିକି ଏପର୍ଯ୍ୟନ୍ତ ବସ୍ ଆମ ପଞ୍ଚାୟତକୁ ପଠାଇ ନାହାନ୍ତି। ସେଥିପାଇଁ ଆମକୁ ବାରମ୍ବାର ମା ମାନେ ପଞ୍ଚାୟତକୁ ଆସିକି ଆମକୁ ଜଣାଉଛନ୍ତି, ବସ୍ ଆସୁନାହିଁ କ'ଣ ପାଇଁ। ସେଥିପାଇଁ ଆମ ପଞ୍ଚାୟତକୁ ଆସିକି ଅଭିଯୋଗ କରୁଛନ୍ତି, କିନ୍ତୁ ଆମେ ତ ଯାଇକି କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଲୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ ଆସିନାହିଁ। ସେଥିପାଇଁ ଆଉ ଥରେ ଆଜି ମା ମାନେ ଆମ ପଞ୍ଚାୟତକୁ ଆସିକି ଗହଳି କରିଛନ୍ତି ଆଉ ଆମକୁ ମଧ୍ୟ ପଚାରୁଛନ୍ତି। ଆଉ ଆମେ ତ ସେଇଟା ଆମ ଲେବୁଲ ଯେତିକି ବି ଅଭିଯୋଗ ଥିଲା, ସେଇଟା ଆମେ ଲିଖିତ ମାଧ୍ୟମରେ ସାର୍ଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ ଦେଇଛୁ ମା। ଆଉ ବସ୍ ତ ଆସୁନାହିଁ, ସେଇଟା ମଧ୍ୟ ମୁଁ ମା ମାନଙ୍କୁ କହିଲି, କିନ୍ତୁ ମା ମାନେ ଆଉ ଯେତିକି ସମୟ ହେଲାଣି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଆଉ ଯଦି ଏହା ପରେ ଯଦି ଆମ ସପ୍ତାହ ଭିତରେ ଯଦି ବସ୍ ନ ଆସେ, ତାହେଲେ ଆମେ ରାଜରାସ୍ତାକୁ ଯିବୁ ବୋଲି ମା ମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଅଛି ଯେ ଏହି କାର୍ଯ୍ୟକ୍ରମଟିକୁ, ଆମ ଲକ୍ଷ୍ମୀ ବସ୍ଟିକୁ କେମିତି ଯଥାଶୀଘ୍ର ଆମ ପାହିରାଜ ପଞ୍ଚାୟତକୁ ପଠାଇବେ ଆଉ ଆମ ମା ମାନେ କେମିତି ସୁବିଧା ପାଇବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଯଦି ତାହା ନ ହୁଏ, ତାହେଲେ ଆମ ମା ମାନେ ଆଉ ସମସ୍ତ ଗ୍ରାମବାସୀମାନେ ହେଇକି ରାସ୍ତା ଅବରୋଧ କରିବୁ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ମୁଁ ସରକାରଙ୍କୁ ଚେତାବନୀ ଦେଉଛି।
କିଛି ମାସ ପୂର୍ବରୁ ତତ୍କାଳୀନ ସରକାର ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସରକାର ତାହା ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ବସ୍ ସେବା ଯୋଗାଉଥିଲେ ମଧ୍ୟ ଏହି ପଞ୍ଚାୟତକୁ ତାହା ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେବା ସହ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳବର୍ତ୍ତୀ ନ ହେବା କାରଣରୁ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି କାର୍ତ୍ତିକେଶ୍ୱର କହଁର, ଗ୍ରାମ ପାହିରାଜୁ, ପଞ୍ଚାୟତ ପାହିରାଜୁ, ବ୍ଲକ ଫିରିଙ୍ଗିଆ, ଥାନା ଗୁଛାପଡ଼ା, ଜି କନ୍ଧମାଳ। ଯେ ଆମ ସରକାର ଯେଉଁ ମାଆମାନଙ୍କ ପାଇଁ 5 ଟଙ୍କା ବାନ୍ଧିକିରି ଯିବେ ପ୍ରତ୍ୟେକ ବ୍ଲକକୁ ବୋଲିକି ଡିକ୍ଲେୟାର କଲେ, ସେଇ ବସ୍ଟି ଆଜି ପର୍ଯ୍ୟନ୍ତ ପାହିରାଜୁ ଜିପିକୁ ଆସିନାହିଁ ବା ମାଆମାନେ କୌଣସି ସୁବିଧା ପାଇପାରୁନାହାନ୍ତି କି ବାପାମାନେ ବି ସୁବିଧା ପାଇପାରୁନାହାନ୍ତି। ଆଗର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଦେଇଥିଲେ, ସେ ଗଭର୍ଣ୍ଣମେଣ୍ଟ ବସ୍ ବର୍ତ୍ତମାନ ଏବେ ବନ୍ଦ ଅଛି। କାହିଁକିନା ବନ୍ଦ ହେଇଗଲା ସେ କଥା ବି ଆମେ ଜାଣିପାରୁନୁ। କେତେ କହିଲେ ମଧ୍ୟ ସେମାନେ ଆସୁନାହାନ୍ତି। ବର୍ତ୍ତମାନ ସେ ଘରେ ବସ୍ ଚାଲୁଛି। ଫିରିଙ୍ଗିଆ ଗଲେ ଆମର 60 ଟଙ୍କା ବନ୍ଧା ହେଉଛି। 60 କିଲୋମିଟରକୁ 60 ଟଙ୍କା ବାନ୍ଧିଲା ବେଳକୁ ମାଆମାନଙ୍କର ବେଶୀ ବିଶେଷ ଅସୁବିଧା। ଏସ୍ ଏସ୍ ଗ୍ରୁପ୍ ମାଆମାନେ ବା ପ୍ରତ୍ୟେକ ମାଆମାନଙ୍କର ଯେଉଁ ଆମର ବ୍ୟାଙ୍କ ଯିବା ପାଇଁ ବା ମିଟିଂ ଯିବା ପାଇଁ ଅଙ୍ଗନବାଡ଼ି ଦିଦିମାନେ, ଟିଚର ମାନେ ମଧ୍ୟ ଆଉ ଗାଁ ଭଦ୍ର ବ୍ୟକ୍ତି ସମସ୍ତେ ହଇରାଣ ହେଉଛନ୍ତି। କାହିଁକିନା ଗୋଟେ ବସ୍ ଯିବ ଫୁଲବାଣୀ, ରିଟର୍ଣ୍ଣ କଲାବେଳକୁ ବଡ଼ ଅସୁବିଧା ହେଉଛି। ତେଣୁକରି ଆମ ପାଇରେ ଯେଉଁ ଲୋକ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଯଦି ଏକଥା କାନରେ ଦେଉନାହାନ୍ତି, କାହିଁକି ଭୋଟ ମାଗିଲା ବେଳକୁ ଘରକୁ ଆସିକିରି ମାଗୁଛନ୍ତି ଘରେ ଘରେ ବୁଲି ବୁଲି, କିନ୍ତୁ ବର୍ତ୍ତମାନ ଆମକୁ ଚାଲିକରି ଯିବାକୁ ପଡ଼ୁଥିଲା ଆଗରେ ବାଲନ୍ଦାପଡ଼ା କ୍ରାଣ୍ଡିବାଲି, ବର୍ତ୍ତମାନ ରାସ୍ତା ଠିକ୍ ହେଇଗଲା, ସବୁ ପିଚୁ ହେଇଗଲା, କିନ୍ତୁ ଲକ୍ଷ୍ମୀ ବସ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଆମ ଅଞ୍ଚଳବାସୀ କେହି ଉପକୃତ ହେଉନାହିଁ। ତେଣୁକରି ସମସ୍ତେ ମା ବାପା ଏକତା ହେଇକରି ଆମେ ଆଜି ଏ ପଞ୍ଚାୟତ ସାମ୍ନାରେ ବସିଛୁ। ସରପଞ୍ଚକୁ ମଧ୍ୟ କହୁଛୁ, ସରପଞ୍ଚ ଯାଇକରି ସମିତି ସଭ୍ୟ ଯାଇକରି ଆମର ଯେଉଁ ପୂର୍ବତନ MLA ଯାଇକରି ମଧ୍ୟ କହିଲେ ମଧ୍ୟ କୌଣସି ସରକାର କାନ ଦେଉନାହାନ୍ତି କିମ୍ବା ଆମ ପାହିରାଜୁ ପାଇଁ କୌଣସି ଚାହୁଁନାହାନ୍ତି କାହିଁକି? ତେଣୁକରି ଆମେ ପାହିରାଜୁ ଗ୍ରାମବାସୀ ବା ସମସ୍ତ ପଞ୍ଚାୟତ 13ଟା ଗୁଡ଼ା ଲୋକ ଯାଇକରି ମା ବାପା ମାନେ ସମସ୍ତେ ଆମେ କ୍ରାଣ୍ଡିବାଲି ବ୍ରିଜ୍ ଉପରେ ଆମେ ରାସ୍ତା ଅବରୋଧ କରିବୁ ବୋଲି ଆମେ ଚାହୁଁଛୁ। କାହିଁକିନା 7 ଦିନ ଭିତରେ ଯଦି ନ ଦେବେ ସରକାର ବସ୍ ପହଞ୍ଚେଇବ ନା ପାଇରେ ଯୋଗୁଁ ଦେବେ ନାହିଁ ବୋଲେ ନିଶ୍ଚିତ ଭାବରେ ସମସ୍ତେ ଏକଥା ହେଇକରି ଯିବୁ କ୍ରାଣ୍ଡିବାଲି ବ୍ରିଜ୍ ଉପରେ ଆମେ ଅବରୋଧ ରାସ୍ତାକୁ ଅବରୋଧ କରିବୁ। ପୁରା 2 ଦିନ ମଧ୍ୟ ବସିପାରିବୁ। ତାପରେ ଯଦି ସେତି ଯଦି ନ ହେବ କଲେକ୍ଟର ଅଫିସକୁ ଯାଇକରି ଘେର କରିବୁ।
ଆଉ ଏତିକି ଆମେ ଅନୁରୋଧ କରୁଛୁ। କିନ୍ତୁ ଆମ ଗାଁକୁ କାହିଁକି ବସ୍ ଆସୁନି? ଆମେ ବ୍ୟାଙ୍କ ଫ୍ୟାଙ୍କ ଯିବାକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଆମର ଅନୁରୋଧ, କିନ୍ତୁ ବସ୍ ଟିକେ ଆମ ପଞ୍ଚାୟତକୁ ଆସିଲେ ଆମେ ବହୁତ ଉପକୃତ ହେବୁ। ଆଉ ଯଦି ଆମ କଥା ସରକାର ନ ଶୁଣିବେ, କିନ୍ତୁ ଆମେ ଯାଇକି କଲେକ୍ଟର ଅଫିସ ଘେରାଉ କରିବୁ, କିନ୍ତୁ ରାଜରାସ୍ତାରେ ଆମେ ଅବରୋଧ କରିବୁ। ଏତିକି ମୋର ଅନୁରୋଧ।
ତେବେ ସ୍ଥାନୀୟ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୋନ ଯୋଗେ କଥା ହେବା ସହ ବସ୍ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦିଆଯାଇଛି ଓ ତୁରନ୍ତ କିଭଳି ଭାବରେ ବସ୍ ସେବା ମିଳିପାରିବ ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଦୀର୍ଘ 5 ଘଣ୍ଟା ପରେ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟରୁ ଧାରଣାରୁ ଉଠିଥିଲେ ଏବଂ ଆଗାମୀ ଦିନରେ ବସ୍ ସେବା ଯୋଗାଇ ଦିଆ ନଗଲେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପାହିରାଜୁ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।